ଏଇଠି ରହୁଛନ୍ତି ବାବା। ଇଏ ହେଉଛି ତାଙ୍କ ଘର। ଏତିକି ଦୂରରେ ରହୁଛନ୍ତି। ତାଙ୍କ ବୟସ କେହି ବି କହିପାରୁନାହାନ୍ତି। ସେ ନିଜେ କହିପାରିବେ କି ଆଜି ପୁଣି ଥରେ ଆମେ ଚେଷ୍ଟା କରିବା। ଦେଖନ୍ତୁ।
ପାଖକେ ବସଲେ ତୁ କଥା କହିଲେ ସେ କଥା ସେ ଏବେ କହିଲେ ନାଇଁ କି ତାଙ୍କର କଥା ପଦେ।
ବାବା।
ଏଇ ହେଉଛି ଗୁପ୍ତ ଗୁମ୍ଫାକୁ ରାସ୍ତା। ପତାକା ବହୁତ ଦୂରକୁ ଦେଖାଯାଏ। ଏଇଠି ହେଉଛି କୁମୁଡ଼ାବାଲି ଗାଁ। ନମସ୍କାର। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଠାରୁ କୁମୁଡ଼ାବାଲି ଗାଁରେ ଯେଉଁଠି ବାଲୁଙ୍କେଶ୍ୱର ଶିବ ମନ୍ଦିର ମୁଁ ଦେଖିଲି। ଆଉ ଏଠି ପ୍ରାୟ ସୁନସାନ ପରିବେଶ ଭିତରେ ଜଣେ ବୟସ୍କ ଲୋକ, ଯାହାଙ୍କ ବୟସ 100 ବର୍ଷ ସେ କହିବା କଥା।
ଆର୍ ତନେ ବେଟ ହେଲା ଆକେ ଚାର ମାଟ ମୁଣ୍ଡିଆ ମାରି କରି ଯାଇଛି ସେ ବାବା। ହଁ, ଓ ଖାଲି। ମନ୍ଦିର ବାବା କେନ୍ ବାଟ ଅଛି?
କାମାକ୍ଷା।
କାମାକ୍ଷା ମନ୍ଦିର ବାବା।
ସୁନସାନ ଜଙ୍ଗଲ। ରାତିରେ ପ୍ରାୟ ଏଠି କିଏ ଯାତାୟାତ କରନ୍ତି ନାହିଁ। ଆମେ ଯାହା ଭାବୁଛୁ, ଏଇଭଳି ଏକ ନିସ୍ତବ୍ଧ ସ୍ଥାନରେ ଏଇଠୁ କିଛି ବାଟ ଯିବା ପରେ ମନ୍ଦିର ପର୍ଯ୍ୟନ୍ତ ମୁଁ ଦେଖେଇଦେବି। ଦେଖିପାରୁଥିବେ ଏକ ସୁନ୍ଦର ପରିବେଶ। ଏଇଠିକି ପ୍ରାୟ 5 ବର୍ଷ ତଳେ ଆମେ ଆସିଥିଲୁ। ତ ଏଇଠିର ପରିସ୍ଥିତି ଏକଦମ ଅଲଗା ଥିଲା। ଏଠି ନା ଏଇ ଯେଉଁ ପାହାଚ ଆପଣ ଦେଖିପାରୁଛନ୍ତି, ଏ ପାହାଚ ନଥିଲା। ଆହୁରି କିଛି ନୂଆ ଜିନିଷ ତିଆରି ଚାଲିଛି, ଆପଣ ଦେଖିପାରୁଥିବେ କିଛି। ଏଇଠି ପ୍ରାୟ ଶିବରାତ୍ରିରେ ଭକ୍ତମାନେ ବସନ୍ତି, ଭିଡ଼ ଜମାନ୍ତି, ଦୀପ ଜାଳିକି ରାତିରେ ଉଜାଗର ରୁହନ୍ତି। ଏଠି ଜଣେ ବାବା ଅଛନ୍ତି, ସେ ହସି ଦେଉଛନ୍ତି ଆମକୁ ଦେଖିକି।
ହଁ।
ପ୍ରାକୃତିକ ପରିବେଶ ଯେମିତି ଥିଲା ସେମିତି ଅଛି, ଆପଣ ଦେଖିପାରିବେ। 5 ବର୍ଷ ତଳେ ଯାହା ଥିଲା ବର୍ତ୍ତମାନ ମଧ୍ୟ ତାହା ଅଛି। ଆହୁରି କିଛି କାମ ଚାଲିଛି, କିଛି କାମ ବାକି ରହିଛି। ଧୀରେ ଧୀରେ ଭକ୍ତଙ୍କର ଉପସ୍ଥିତିକି ଅନୁଧ୍ୟାନ କରି ଏହି ସ୍ଥାନର ସୁବ୍ୟବସ୍ଥା ଧୀରେ ଧୀରେ କରାଯାଉଛି। 5 ବର୍ଷ ତଳେ କିଛି ବି ନଥିଲା। କହିବାକୁ ଗଲେ କେବଳ ମନ୍ଦିର ଥିଲା, ଆଉ କିଛି ବି ନଥିଲା। ଗୁପ୍ତ ଗୁମ୍ଫାକୁ ରାସ୍ତା ଦେଖିପାରୁଥିବେ, ଗୁପ୍ତ ଗୁମ୍ଫା। ଏଇ ହେଉଛି ଗୁପ୍ତ ଗୁମ୍ଫାକୁ ରାସ୍ତା। ଏଠିକି ପ୍ରାୟ ଭକ୍ତ ଅନେକ ଦୂରରୁ ଏ ସ୍ଥାନକୁ ଆସିଥାନ୍ତି। ଆଉ ବି ଆସି ଏଠି 5 ମିନିଟ୍ ବସିଲେ ବି ସେ ଅନୁଭବ କରିପାରିବ ଯେ ଆମେ ଯେଉଁ ଜୀବନଶୈଳୀକୁ ଉପଭୋଗ କରୁଛେ ଆଉ ଏଇ ଯେଉଁ ପ୍ରାକୃତିକ ଜୀବନଶୈଳୀ ଭିତରେ ପାର୍ଥକ୍ୟଟାକୁ ଆମେ ନିଶ୍ଚିତ ରୂପେ ବୁଝିପାରିବା। ତେଣୁ ଆମକୁ ମନ ଅଶାନ୍ତ ରହୁଛି, ମନ ଦୁଃଖିତ ରହୁଛି, ସେ ସମୟରେ ଆସିକି ଏହି ସ୍ଥାନରେ ଆମେ କିଛି ସମୟ ବିତେଇକି ଆମେ ଯାଇପାରିବା।
ଚାଲନ୍ତୁ ଯିବା। ଏଇଠୁ ଆପଣ ପୁରା ଭ୍ୟୁ ଦେଖିପାରୁଥିବେ। ଦେଖନ୍ତୁ, ମନ୍ଦିରର ଶୀର୍ଷରେ ଆପଣ ଦେଖିପାରୁଥିବେ ଧ୍ୱଜା ପତାକା ବହୁ ଦୂରକୁ ଦେଖାଯାଏ। ଏଇଠି ହେଉଛି କୁମୁଡ଼ାବାଲି ଗାଁ। ଦେଖିପାରୁଥିବେ, ବ୍ରିଜ୍ ଉପରେ କିଛି ଗାଡ଼ି ଯାଉଛି। ତ ସେଇ ଜାଗାରୁ ମଧ୍ୟ ଆପଣ ବାଲୁଙ୍କେଶ୍ୱର ମହାଦେବଙ୍କ ଧ୍ୱଜାକୁ ଦେଖିପାରିବେ, ଦର୍ଶନ କରିପାରିବେ। ମନ୍ଦିର ମଧ୍ୟ ଦେଖାଯାଏ ସେ ବ୍ରିଜ୍ ଉପରୁ। ତ ଆମ ମନ୍ଦିରର ପାଖକୁ ଅତି ନିକଟ ସ୍ଥାନରେ ଆସିକି ଅଛି। ଇଏ ହେଉଛି ମହୁଲ ଫୁଲ, ବେଲ, ମହୁଲ ଫୁଲ, ମହୁଲ ଗଛ। ମହୁଲ ଫୁଲର ବାସ୍ନା, ବେଲ ଫଳର ବାସ୍ନା ନିହାତି ଥରେ ଅନୁଭବ କରିବା କଥା। ଏଇଠି ରହୁଛନ୍ତି ବାବା। ଇଏ ହେଉଛି ତାଙ୍କ ଘର। ଏତିକି ଦୂରରେ ରହୁଛନ୍ତି। ତାଙ୍କ ବୟସ କେହି ବି କହିପାରୁନାହାନ୍ତି। ସେ ନିଜେ କହିପାରିବେ କି ଆଜି ପୁଣି ଥରେ ଆମେ ଚେଷ୍ଟା କରିବା। ଦେଖନ୍ତୁ।
ପାଖକେ ବସଲେ ତୁ କଥା କହିଲେ ସେ କଥା ସେ।
ଜୁହାର ବାବା।
Yes, yes. ଆଶିଷ ଆଶିଷ ବାବା।
ବାବାଙ୍କେ ଆଖି ଦିଶବାର ନାହିଁ ବୋଲି କହୁଛନ୍, ଦେଖ।
ପଚାରୁছে या ପଚାରିଲେ ଜାଣିପାରିବାନି ବସ।
କହ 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 କହ।
ହଁ, ବସ।
ହଁ।
କେତେ ବରଷ?
କେତେ ବରଷ ହେଲା ବୋଲିକରି କହୁଛୁ।
100 ବର୍ଷ, 100 ବର୍ଷ। 100ଠାରୁ 8 4 ବର୍ଷ ବର୍ଷା ହେଲା ରେ ବାବା। ପଞ୍ଚାୟତ ଲେଖା ଅଛି ବାବା।
କିଛି ସମୟ ବାବାଙ୍କ ସହିତ ଆମେ ବିତେଇବା ପାଇଁ ଆସିଛୁ। ଆଉ ଆସିଥିଲୁ 5 ବର୍ଷ ତଳେ, ସେତେବେଳେ ସେ କିଛିଟା ଚଳପ୍ରଚଳ ଥିଲେ। ଏହି ସ୍ଥାନକୁ ନିଶ୍ଚିତ ରୂପେ ଜୀବନ୍ତ କରିକି ରଖିଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଗୋଟେ ଅସ୍ତ୍ର ପୁରୁଣା କାଳିଆ ଦେଖିବେ, ସଦ୍ଗୁରୁମାନଙ୍କର ପାଖରେ ଥାଏ, ଚିମୁଟା ବୋଲି କୁହାଯାଏ ତାକୁ। ଆପଣ ଦେଖିପାରୁଥିବେ।
ପୁରୁଣା ନହେଲେ ଦେଖେ ଆଜ୍ଞା, କାଇଁ ଆଉ ଏଇଟା ଧରି ପାରିଲେ ବି କେତେ ଆମର ବାବା ଆମକେ ଆମର ଶକ୍ତି ଦେଇଛି।
ଦିଅ ଟିକେ।
ବାବା, ଏ ଚିମଟା ସନେ ଦୋରାର ବାବା ମନକେ ଦେ ସନେ। ଏ ଚିମଟା ସନେ ଦୋରା ହୋ, ଏଇଟା ମୋରଟା ଚିମଟା ବୋଲି କରି କହିଦେ, କହିଦେ। ହଁ।
ଚିମଟା ବାବା। ଭାଇ ଆସିବାକୁ 11 ବର୍ଷ ହଉଥିଲା, 11 ବର୍ଷ।
ତାଙ୍କେ
ଚିମଟା ଭଲ କରି ତିଆରି କରିଦେଇଛନ୍ତି। ଭଲ କରି ତିଆରି କରିଦେଇକରି ନୀଳକଣ୍ଠେଶ୍ୱର ଜାଗାରେ ପ୍ରତିଷ୍ଠା କରିଛନ୍ତି ଆଉ ଦେଇଛନ୍ତି ଯେ ଯେତେ ଦୂର ବୁଲିଛି ବାବା ତୀର୍ଥ, ସେତେ ଦୂର ଗଙ୍ଗା ଗାଧେଇଛି। ଏ ଚିମଟା ସମସ୍ତ ଗାଁ ଧରିକି ବୁଲିଛି। ମଥୁରା, ବୃନ୍ଦାବନ, ଅଯୋଧ୍ୟା, ଗୟା, କାଶୀ, ବନାରସ, ଏ ଯେତିକି ଦୂର ଯାଇଛି ବାବା, ସେତିକି ଦୂରେ ବୁଲିଛି ବାବା। ଏ ଚିମଟା ବାବା ଯେ ଧରିଛି ବାବା। ଏ ଚିମଟା ଠିକ୍ ଅଛି, ଏ ଚିମଟା ଅଛି। ହରେ କୃଷ୍ଣ, ହରେ କୃଷ୍ଣ।
ଏଟା ବାଦି କରି କୁ ଏରିଆରେ ପଶିଗଲା। ଏ ଆରେ ତୋର ଘର ସେ
ଚିମଟାରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତାର ଲେଖା ହେଇଛି ବାବା।
କେତେଟା ଦେବୀ ଅତୀତ ଦେଖୁଛୁ କି ନାଇଁ?
ବୃନ୍ଦାବନ ଲେଖିଛନ୍ତି।
କେତେଟା ଦେବୀ ଦିନେ।
ବୃନ୍ଦାବନରେ।
ଭାଗିଗଲା ଏଇଟା।
ପଗଲା ବାବା।
ତୋର ଘର।
ପଗଲା ବାବା ଲେଖି ଦେଇଛି। ପଗଲା ବାବା ବେଳେ ସରିଲା କଥା ବୃନ୍ଦାବନରେ।
ଏବେ ବାଜି ପାରବା ନାଇଁ ହୋ, ଅଳିଆ ହେଇଯାଇଛି। ନହେଲେ କାଇଁଟା ଏମିତି କଲକଲି ଯିବ, ସାଇ ଭିତରେ ପଶିଗଲି।
ତ ଚିମୁଟା ବାବା ବୋଲି ଆମେ ଛୋଟବେଳେ ଶୁଣୁ, ଚିମୁଟା ବାବା ଆସୁଛନ୍ତି, ଏଇଭଳି ମଧ୍ୟ ଛୋଟ ପିଲାମାନେ କୁହାକୁହି ହୁଅନ୍ତି।
ବୁଢ଼ୀ ମା ମାନେ କୁହନ୍ତି, ଚିମୁଟା ବାବା ଆସିଛନ୍ତି, ତୋତେ ଚିମୁଟାରେ ନେଇଯିବେ ଧରିକି। ତ ଆଜିକାଲି ଆଉ ପ୍ରାୟ ଆପଣ ଦେଖିବାକୁ ପାଇବେନି। ଆମର ବାବା କହୁଛନ୍ତି ବୃନ୍ଦାବନର କଥା, ଅଯୋଧ୍ୟାର କଥା, ମଥୁରାର କଥା। ସେ ନିହାତି ଯାତ୍ରା କରିଛନ୍ତି, ହୁଏତ ପଦଯାତ୍ରା ହେଇପାରେ ବା ଟ୍ରେନରେ ଯାତ୍ରା କରିଥାଇ ପାରନ୍ତୁ, କିନ୍ତୁ ଘରଠାରୁ ସିଏ ବହୁତ ଦୂରରେ ଯାଇକି ବସବାସ କରନ୍ତି। ତାଙ୍କ ପାଖରେ ଏଇ ଚିମୁଟା ହିଁ ଆଶ୍ରୟ ଭାବେ ଥାଏ, ସାହାରା ଭାବେ ଥାଏ, ଶକ୍ତି ଭାବେ ଥାଏ। ଏଇଭଳି ଏକ ଜାଗାରେ ବାବା ଅଛନ୍ତି। ତାଙ୍କ ପାଖରେ କିଏ ଅଛି? ନା ତାଙ୍କ ପରିବାର ଅଛି, ନା ସାଙ୍ଗସାଥି ଅଛନ୍ତି, କେହି ନାହାନ୍ତି।
କେହି ନାହିଁ।
ତ ସେଠି ଆପଣ କିଛି ସମୟ ବିତେଇ ପାରିବେ, କିଛି ଅସୁବିଧା ନାହିଁ।
ଏବେ ଗଲେ ଏକଲା।
ତ ଇଏ ହେଉଛି ତାଙ୍କ ଘର, ଇଏ ହେଉଛି ତାଙ୍କ କୁଟୀର, ବାବାଙ୍କ କୁଟୀର, ବାବାଙ୍କ ମଠ କହିପାରିବେ ଆପଣ। ଏଇଭଳି ସ୍ଥାନରେ ଏଇଠି ଚୁଲି ଅଛି ବାବାଙ୍କର, ଦେଖିପାରିବେ। ଏ ଚୁଲି, ଇଏ କିଛି ଜାଳର ବ୍ୟବସ୍ଥା ଅଛି। ତାଙ୍କ ପାଖରେ ଗ୍ୟାସ୍ ନାହିଁ।
ଗ୍ୟାସ୍ କିଛି ନାହିଁ।
କେବଳ ବଲ୍, ଇଲେକ୍ଟ୍ରିକ୍ ବଲ୍ଟେ ଅଛି। ଧନ୍ୟବାଦ ଦଉଥିଲେ କିଛି ସମୟ ପୂର୍ବରୁ ଭାଇ ଜଣକ ଯେ ଯେଉଁ ଭାଇ ଲଗେଇଛନ୍ତି ଆଲୋକର ବ୍ୟବସ୍ଥା ବାବାଙ୍କ ପାଇଁ, ତାଙ୍କୁ ଧନ୍ୟବାଦ, ସାଧୁବାଦ ବୋଲି କହୁଥିଲେ। ବାଲୁଙ୍କେଶ୍ୱର ମହାଦେବଙ୍କ ପାଖକୁ ଯେଉଁମାନେ ଆସୁଛ, ସମସ୍ତଙ୍କର ମଙ୍ଗଳ ହେଉ। ତାଙ୍କ ପାଟିରୁ ଏଇ ଜିନିଷ ଶୁଣିଲୁ। ତାଙ୍କ ପାଟିରୁ କୌଣସି କଥା, କୌଣସି ଆଶା, କୌଣସି ଦୁଃଖ ଯନ୍ତ୍ରଣା ସେ କିଛି କହିନାହାନ୍ତି। ଆଉ କିଛି ଜୀବନର ଭ୍ରମଣ କରିଥିବା କିଛି କଥା ସେ କହିଲେ। ବାବାଙ୍କର ଏକ ବଙ୍କୁଲି ବାଡ଼ି ଆପଣ ଦେଖିପାରୁଥିବେ, ଆଉ ଗୋଟେ ଛତା, ବର୍ଷା ଦିନେ ଆବଶ୍ୟକ ହେଲେ ଛତାଟିଏ ଅଛି। ଆଉ କିଛି ନାହିଁ ବାବାଙ୍କର। ଖଟ ଆଉ ବାଲ୍ଟିରେ ପାଣି ଏ ଭାଇ ଜଣକ ନିଶ୍ଚିତ ରୂପେ ଆଣିକି ରଖିଥିବେ। ଆଉ ଏଇଭଳି ଭାବେ ସେ ରହୁଛନ୍ତି। ଝାଡ଼ୁ ରଖିଛନ୍ତି, ସଫାସୁତୁରା ମଧ୍ୟ ହେଉଛି ଏଇ ସ୍ଥାନ, ଯେହେତୁ ଝାଡ଼ୁ ଅଛି। ଏଇ ହେଉଛି ବାବାଙ୍କ ମଠ। ଏଇ ବୟସରେ ସେ କ'ଣ କରିପାରିବେ, କେତେ ସଫା ରଖିପାରିବେ, କେତେ ପରିଶ୍ରମ କରିପାରିବେ, ସେଇଟା ଆପଣ ଅନୁମାନ କରିପାରୁଥିବେ। ଶରୀର କ୍ଷୀଣ ହେଇଗଲାଣି, ହାତରେ କୌଣସି ଜୋର ନାହିଁ, ହାତରେ ଜୋର ନାହିଁ।
ନାଇଁ, ତାକେ କେତେ ବେମାର ଆଇବ ନାଇଁ ଆଜ୍ଞା, ବହୁତ ନାଇଁ।
ଯେତେବେଳେ ଦେଖିଲେ ଏମିତି ହସ ହସ ମୁହଁ, ହସି ଦିଅନ୍ତି ଟିକେ। ତାଙ୍କର ଭକ୍ତ ଜଣକ ମଧ୍ୟ ହସନ୍ତି ଆମକୁ ଯିଏ। ଭଲ ତ ବାବା?
ହଁ ବାବା, ଭଲ ଅଛି। ସବୁ ଭଲ, ସବୁ ଭଲ ଥିଲେ ବାବା। ତମେ ସୂର୍ଯ୍ୟ ଦେଖା ବିଚାର ଦେଖୁଛେ, ନହେଲେ ସବୁ ଭଲ ଅଛି ବାପା। ଜୟ କରି ଆସିଥିଲେ ବାପା। ସବୁବେଳେ ଦେବତାମାନେ ଆଉଛନ୍ତି, ସବୁବେଳେ ସରକାର ଦେବତାମାନେ ଶିବ ମନ୍ଦିର ତଥା ବେଟିକୁ ପାଠ କରୁଛନ୍ତି। ସବୁ ଦେଖୁଛି ବାବା, ସବୁ ଦେଖୁଛି ବାବା। ନାଇଁ ନା, ଏବେ ତ ନେବୁ ନାହିଁ ବୋଲছে ବାବା, ନେବୁ ନାହିଁ ତା ତା।
ଆମର ଲାଞ୍ଜିଗଡ଼ ମାରେ ଠେଙ୍ଗା ତଲେ वो क्या करेगा ଜମଦୂତ ବୋଲା।
ବାକିଟା।
ହଇ, ହଇ, ହଇ।
ଆସିଲେ ଦେଖାଇ ହେଲା ଭାଗ୍ୟର କଥା। ହଁ, ଆସ, ଆସୁଥା, ବାବାକେ ଦେଖିକରି ଯାଉଥା, ଯାହା ରଖିଛ ଭାଗ୍ୟର କଥା।
ତମର ଏରିଆର କଥା କହିଦେ।
ହଁ।
ତମର ଗାଁର କଥା, କୋଉ ଦେଶରୁ ଆଇଛୁ ବୋଲଛ?
ଆମ ଗାଁ ରାୟପୁର ଜିଲ୍ଲା।
ହଁ, ସବୁ କହ।
ଜିଲ୍ଲା।
ରାୟପୁର, ଗରିଆବନ୍ଦ, ଗରିଆବନ୍ଦ ତହସିଲ, ଦେବ ଥାନା, ଶୀତଲଜୋର ପଞ୍ଚାୟତ, ଖଲିଆଭାଷା ଗ୍ରାମ।
ତହସିଲ।
ଛତିଶଗଡ଼।
ରାୟପୁର ଡିଷ୍ଟ୍ରିକ୍ଟ ବାବା, ରାୟପୁର ବାବା, ରାୟପୁର ଜିଲ୍ଲା ବାବା ଆମର।
ତମେ କେନ୍ତା ଆସିଲ?
ଛତିଶଗଡ଼।
କେମିତି ଆସିଲ?
ରାୟପୁର ଜିଲ୍ଲା ବାବା।
କେମିତି କର ଆଇଲ ବୋଲୁଛି ତେ?
ବୁଲି ବୁଲି ତ ଆସିଲି ବାବା, ଚାଲି ଚାଲି କା।
ଚାଲି ଚାଲି।
ସେ ସମୟ କିଛି
ପାଦରେ ଚାଲି ଚାଲି ବାବା ଆସିଛନ୍ତି ଛତିଶଗଡ଼ରୁ।
ଏ ବଡ଼ ଗଛ ଛୋଟ ପଚାର, ଛୋଟ ଗଛ ଥିଲା, ବଡ଼ ଗଛ ଏସବୁ ଦିଗିଲା। ସେ ଘାଟି ସେ ଘାଟି 7 ଦିନକୁ 4 ଦିନରେ ଗୋଟେ ଥର ସୋମବାର ହେବାର, କମତି ଲୋକ ସମସ୍ତେ ଆସିବାର, ଆଗର ଲୋକ, ଆଗର ବୁଢ଼ା ସମସ୍ତେ ରୁଢ଼ ହେବାର, 7 ଦିନକୁ ଥରେ ସୋମବାର ହେବାର। ଏଇ ଲାଗିଲ ନାଚେ ବାବା।
ହଉ ବାବା।
ହଁ।
ଆସୁଛୁ।
ହଁ।
ଜୁହାର।
ଜୁହାର। ଆସୁ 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 ତା ବାପା, ଆସୁ ତା ବାପା, ଆସୁ ତା ବାପା।
ଆଶୀର୍ବାଦ କର ବାବା।
ଆଶୀର୍ବାଦ ଭଗବାନ ଭରସା ଥାଉ, ସତ୍ୟ ଭଗବାନ ଦୋଷ ବାପା, ରାତି ରାତି ବି ଭଲସେ ଥା ବାବା, ଆସୁ ଥା।
ହଉ ବାବା।
ହଉ, ଚାଲ।
ହଉ, ଯାଉଛୁ ବାବା, ହଁ।
ହଁ, ଆଚ୍ଛା, ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ କୋଉଟା?
ଯିବ କି ତାହେଲେ? ଚାଲ, ମୁଁ ଆଇବି ନହେଲେ ତାକେ କଣେ ଇଏ କରିଦେବି।
ହଁ।
ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ବିଦାୟ ନେଉଛୁ।
ହଁ ବାବା।